ନମସ୍କାର। ଏ ଯେଉଁ ଆଜି ମୁଁ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟି ଆରମ୍ଭ କରିବାକୁ ଯାଉଛି, ଏଥିରେ ସାଧାରଣତଃ ମୁଁ ଜଳଜୀବ ଚାଷ ଉପରେ ଆଲୋଚନା କରିବି। ଜଳଜୀବ କହିଲେ ସାଧାରଣତଃ ଆମେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଶାମୁକା, ମୁକ୍ତା, ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦର ଚାଷକୁ ବୁଝାଯାଏ, ଯାହାର ଅର୍ଥନୈତିକ ଗୁରୁତ୍ୱ ସମାଜରେ ଅଛି, ଯାହା ଅର୍ଥନୈତିକ ଅଭିବୃଦ୍ଧିକୁ ଦେଶ ତଥା ରାଜ୍ୟ ତଥା ବ୍ୟକ୍ତିର ବୃଦ୍ଧିରେ ସହାୟକ ହୋଇଥାଏ। ଏହି ଚ୍ୟାନେଲଟି ଆରମ୍ଭ କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଦିନକୁ ଦିନ ଦେଖାଯାଉଛି ଯେ ପ୍ରାକୃତିକ ଜଳ ଉତ୍ସରୁ ମଣିଷର ଅତ୍ୟଧିକ ଚାପ, ପ୍ରଦୂଷଣ, ବିଭିନ୍ନ ପ୍ରକାର ବାହ୍ୟ ଚାପ ଯୋଗୁଁ ମାଛର ଉତ୍ପାଦନ ଶକ୍ତି, ଉତ୍ପାଦିକା ଶକ୍ତି କମି କମି ଯାଉଛି, ଯାହା ମଣିଷର ଚାହିଦାକୁ ପୂରଣ କରିବାକୁ ବହୁତ କମ୍ ପଡ଼ୁଛି। ସେଥିପାଇଁ ଆମକୁ ମାଛ ତଥା ବିଭିନ୍ନ ପ୍ରକାର ଜଳଜ ଜୀବ ଏବଂ ଉଦ୍ଭିଦର ଉତ୍ପାଦନକୁ ବଢ଼ାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଆପଣାଇବାକୁ ପଡ଼ିବ। ଦିନକୁ ଦିନ ଜମିର ହାର କମିଯାଉଛି, କାରଣ ଜନସଂଖ୍ୟା ଅଭିବୃଦ୍ଧି ବହୁତ ହେଉଛି। ତେଣୁକରି ଆମକୁ ପୋଖରୀରେ ମାଛ ଚାଷ କରିବା ସହିତ ବିଭିନ୍ନ ପ୍ରକାର ପ୍ରାକୃତିକ ଉତ୍ସରୁ ବି ମାଛର ଉତ୍ପାଦନକୁ ବଢ଼ାଇବାକୁ ପଡ଼ିବ। ତା ସହିତ ଆମକୁ ମାଛ ସହିତ ଚିଙ୍ଗୁଡ଼ି, କଙ୍କଡ଼ା, ଶାମୁକା, ମୁକ୍ତା ଚାଷ ଏବଂ ବିଭିନ୍ନ ପ୍ରକାର ଚାଷ କରି ମଣିଷର ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ ଏବଂ ତା'ର ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼ାଇବାକୁ ପଡ଼ିବ। ଏଥିପାଇଁ ଆମକୁ ଜ୍ଞାନକୌଶଳ ଦରକାର। ଏହି ଚାଷ ପାଇଁ ଜ୍ଞାନକୌଶଳ ଯୋଗାଇ ଦେବା ପାଇଁ ଏହି ଚ୍ୟାନେଲଟି ଆରମ୍ଭ ହୋଇଛି। ଖାଲି ଜ୍ଞାନକୌଶଳ ଯୋଗାଇ ଦିଆଯିବା ଏହାର ଲକ୍ଷ୍ୟ ନୁହେଁ। ଏହା ଛଡ଼ା ଆପଣଙ୍କ ପାଇଁ ସରକାର ସାହାଯ୍ୟ, ସରକାର ଯୋଜନା, ଆର୍ଥିକ ଉପଲବ୍ଧତା ଇତ୍ୟାଦି ବିଷୟରେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେଣୁକରି ଆପଣ ଏଇ ଚ୍ୟାନେଲଟି ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ ଏଇ ଚ୍ୟାନେଲର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଉଥିବା ବିଷୟ ଗୁଡ଼ିକୁ ଦେଖନ୍ତୁ, ହେଲେ ଆପଣ ବହୁତ ବିଷୟରେ ଜାଣିପାରିବେ, ମାଛ ଚାଷ ବିଷୟରେ ଜାଣିପାରିବେ ଏବଂ ଆଗକୁ ଆଗକୁ ବଢ଼ିପାରିବେ। ଆମେ ବି ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର କମେଣ୍ଟ ବା ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ପ୍ରୋଗ୍ରାମ ତିଆରି କରି ଆମେ ଏଇ ଚ୍ୟାନେଲରେ ଆପଣଙ୍କୁ ଉପଲବ୍ଧ କରାଇବୁ। ତେଣୁକରି ଆପଣ କମେଣ୍ଟ ବକ୍ସରେ ବି ଆପଣ ବିଭିନ୍ନ ପ୍ରକାର ପ୍ରଶ୍ନ ବି ପଚାରି ପାରନ୍ତି ମାଛ ଚାଷ ସମ୍ବନ୍ଧୀୟ, ହେଲେ ଆମେ ତାକୁ ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେବୁ। ତେଣୁକରି ଆପଣ ଏ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିରେ କମେଣ୍ଟ ଦିଅନ୍ତୁ। ଫଳରେ ଏ ଚ୍ୟାନେଲଟି ଆଗେଇବା ସହିତ ଆପଣମାନେ ମଧ୍ୟ ଆଗେଇ ପାରିବେ।